ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ପ୍ରଭୁ ବିଶ୍ୱକର୍ମା କିଏ ଅଟନ୍ତି, କ'ଣ ରହିଛି ବିଶ୍ୱକର୍ମା ପୂଜାର ମହତ୍ତ୍ୱ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ 8ଟି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଏହି କଳିଯୁଗରେ ପ୍ରାୟ ଅନେକ ଲୋକ ଜାଣନ୍ତି ନାହିଁ। ତ ଆଜିର ପ୍ରସଙ୍ଗରେ ଆମେ ସେଇ ସବୁ ବିଷୟ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଚଳିତ ବର୍ଷ ବିଶ୍ୱକର୍ମା ପୂଜା 17 ସେପ୍ଟେମ୍ବର ମଙ୍ଗଳବାର ଦିନ ପଡ଼ୁଛି। ଏହି ଦିନଟି ମଧ୍ୟ ସୂର୍ଯ୍ୟକନ୍ୟାଙ୍କ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ସିଂହ ରାଶିରୁ ବାହାରି କନ୍ୟା ରାଶିକୁ ଗମନ କରିବେ। ବିଶ୍ୱକର୍ମା ପୂଜା ପ୍ରତିବର୍ଷ କନ୍ୟା ସଂକ୍ରାନ୍ତି ଅବସରରେ ପାଳନ କରାଯାଏ। ଏହାକୁ ବିଶ୍ୱକର୍ମା ଜୟନ୍ତୀ ମଧ୍ୟ କୁହାଯାଏ। ଦେବତାମାନଙ୍କର ସ୍ଥପତି, ବିଶ୍ୱର ପ୍ରଥମ ଇଞ୍ଜିନିୟର, ସ୍ଥାପତ୍ୟ କଳା ବିଷୟରେ ଜାଣିଥିବା ଭଗବାନ ବିଶ୍ୱକର୍ମା ମଧ୍ୟ ଜଣେ ମହାନ ପଣ୍ଡିତ ଅଟନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭଗବାନ ବିଶ୍ୱକର୍ମାଙ୍କ ବିଷୟରେ କିଛି ଖାସ୍ କଥା। ନମ୍ବର 1, ବିଷ୍ଣୁ ପୁରାଣଙ୍କ ଅନୁଯାୟୀ ଭଗବାନ ବିଶ୍ୱକର୍ମା ଦେବତାମାନଙ୍କର କାଠ କାରିଗର ଭାବରେ ପରିଗଣିତ ହୁଅନ୍ତି। ପୁରାଣରେ କାଠର ଶିଳ୍ପୀ ଶବ୍ଦ ଅର୍ଥାତ୍ କାଠ କାମ ପାଇଁ ତାଙ୍କ ବ୍ୟବହୃତ ହୋଇଛି। ନମ୍ବର 2, ବାସୁଦେବ ଅଙ୍ଗିରାଶି ନାମକ ଏକ ଝିଅ ସହିତ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରୁ ଭଗବାନ ବିଶ୍ୱକର୍ମା ଜନ୍ମ ହୋଇଥିଲେ। ବାସୁଦେବ ବ୍ରହ୍ମା ଧର୍ମଙ୍କ ପୁତ୍ର ଅଟନ୍ତି। ନମ୍ବର 3, ଭଗବାନ ବ୍ରହ୍ମା ବିଶ୍ୱକର୍ମାଙ୍କୁ ବ୍ରହ୍ମାଣ୍ଡର ସ୍ଥପତି ଭାବରେ ନିଯୁକ୍ତି କରିଥିଲେ। ସେ ସ୍ୱର୍ଗଲୋକ, ଇନ୍ଦ୍ରପୁରୀ, ଦ୍ୱାରିକା ନଗରୀ, ସ୍ୱର୍ଣ୍ଣଲଙ୍କା, ସୁଦାମାପୁରୀ ପରି ଅନେକ ସହର ଏବଂ ସ୍ଥାନ ନିର୍ମାଣ କରିଥିଲେ। ନମ୍ବର 4, ଭଗବାନ ବିଶ୍ୱକର୍ମା ଯମରାଜାଙ୍କର କାଳାଦଣ୍ଡ, ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଭଗବାନ ଶିବଙ୍କ ତ୍ରିଶୂଳ, ପୁଷ୍ପ ବିମାନ ସମେତ ଅନେକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ର ତିଆରି କରିଥିଲେ। ନମ୍ବର 5, ଭଗବାନ ବିଶ୍ୱକର୍ମା ମଧ୍ୟ ଯନ୍ତ୍ର ଉପକରଣ ଯନ୍ତ୍ରର ଦେବତା ଭାବରେ ପରିଗଣିତ ହୁଅନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ସୃଷ୍ଟିରେ ସୃଷ୍ଟି ହୋଇଥିବା ସମସ୍ତ ଜିନିଷର ମୂଳ ହେଉଛି ଭଗବାନ ବିଶ୍ୱକର୍ମା। ନମ୍ବର 6, ଏହା ମଧ୍ୟ କୁହାଯାଏ ଯେ ଭଗବାନ ବିଶ୍ୱକର୍ମା ପ୍ରଥମେ ଏହି ବ୍ରହ୍ମାଣ୍ଡର ମାନଚିତ୍ର ତିଆରି କରିଥିଲେ। ନମ୍ବର 7, ବିଶ୍ୱକର୍ମା ଦେବତାଙ୍କର 5ଟି ଅବତାର ରହିଛି। ସେମାନଙ୍କ ମଧ୍ୟରୁ ବିରାଟ ବିଶ୍ୱକର୍ମା, ଧର୍ମେନ୍ଦ୍ର ବିଶ୍ୱକର୍ମା, ଅଙ୍ଗିରଭାସ୍କି ବିଶ୍ୱକର୍ମା, ସୁଦର୍ଶନ ବିଶ୍ୱକର୍ମା ଏବଂ ଭୃଗୁଣସୀ ବିଶ୍ୱକର୍ମା ଅଛନ୍ତି। ନମ୍ବର 8, ଭଗବାନ ବିଶ୍ୱକର୍ମାଙ୍କର 5ଟି ପୁତ୍ର ମଧ୍ୟ ଅଛନ୍ତି। ସେମାନେ ହେଲେ ମନୁ, ମାୟା, ତୋଷା, ଶିଳ୍ପୀ ଏବଂ ଡାଏଭାଗିଆ। ଏହି 5 ପୁତ୍ର ବ୍ୟତୀତ ଜୟ, ବିଜୟ ଏବଂ ସିଦ୍ଧାର୍ଥକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ସେମାନେ ଶିଳ୍ପୀଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରର ପଣ୍ଡିତ ଥିଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ସୁନ୍ଦର ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣ ଯଦି ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ସବୁବେଳେ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ନିଜର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବ ଆହୁରି ଏମିତି ଅନେକ ଭିଡ଼ିଓ ବନାଇବା ପାଇଁ। ଓ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜୟ ପ୍ରଭୁ ବିଶ୍ୱକର୍ମା ଲେଖିବା ପାଇଁ ଭୁଲନ୍ତୁ ନାହିଁ।